ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ସହରକୁ ଗୋଲାପର ସହର କୁହାଯାଏ? Option A Lucknow, option B Shimla, option C Chandigarh and option D ରହୁଛି କୋଲକାତା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଚଣ୍ଡିଗଡ଼, ଯାହାକୁ କି ଗୋଲାପର ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସବୁଠାରୁ ପୁରୁଣା ନାମ କ'ଣ ଥିଲା? ଅପସନ୍ ଏ ଭାରତବର୍ଷ, ଅପସନ୍ ବି ଜମ୍ବୁଦ୍ୱୀପ, option C India and option D କେଉଁଟି ନୁହେଁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଜମ୍ବୁଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନଟି ହେଲା, 1 ଟଙ୍କିଆ ନୋଟରେ କାହାର ସିଗ୍ନେଚର ରହିଥାଏ? Option A finance secretary, option B president, option C prime minister and option D ରହୁଛି RBI governor. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଫାଇନାନ୍ସ ସେକ୍ରେଟାରୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? Option A Kerala, option B Assam, option C Telangana and option D ରହୁଛି ମେଘାଳୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ମେଘାଳୟ, ଯେଉଁଠାରେ କି ସବୁଠାରୁ ଅଧିକ ବର୍ଷା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କୁମ୍ଭମେଳା କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 12 ବର୍ଷ ଆଣ୍ଡ ଅପସନ୍ ଡି 10 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 12 ବର୍ଷ। କୁମ୍ଭମେଳା 12 ବର୍ଷରେ ଥରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତାଜମହଲ ନିର୍ମାଣ ପାଇଁ କେତେ ଜଣ ଶ୍ରମିକ ଲାଗିଥିଲେ? Option A 18,000, option B 20,000, option C 25,000 and option D ରହୁଛି 10,000। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ 18,000। ତାଜମହଲ ନିର୍ମାଣ ପାଇଁ 18,000 ଶ୍ରମିକ ଲାଗିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଣିଷ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ ଏ 5 ଦିନ, ଅପସନ୍ ବି 8 ଦିନ, ଅପସନ୍ ସି 10 ଦିନ ଆଣ୍ଡ ଅପସନ୍ ଡି 11 ଦିନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି 11 ଦିନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗ୍ୟାସ୍ କାରଣରୁ ରୁଟି ଫୁଲିଥାଏ? Option A hydrogen, option B oxygen, option C carbon dioxide and option D carbon monoxide. ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କାର୍ବନ ଡାଇଅକ୍ସାଇଡ୍ ପାଇଁ ରୁଟି ଫୁଲିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ନଦୀ ଭାରତ, ପାକିସ୍ତାନ ଓ ଚୀନ ମଧ୍ୟ ଦେଇ ପ୍ରବାହିତ ହେଉଛି? ଅପସନ୍ ଏ ସିନ୍ଧୁ ନଦୀ, ଅପସନ୍ ବି ସତଲେଜ ନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ ଆଣ୍ଡ ଅପସନ୍ ଡି ଝେଲମ ନଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ସିନ୍ଧୁ ନଦୀ, ଯାହାକି ଭାରତ, ପାକିସ୍ତାନ ଓ ଚୀନ ମଧ୍ୟ ଦେଇ ପ୍ରବାହିତ ହେଉଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Lucknow, option B Allahabad, option C Bhopal and option D Chennai. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଆହ୍ଲାବାଦ, ଯାହାକି କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟର ରାଜକୀୟ ଭାଷା ଇଂରାଜୀ ଅଟେ? Option A Maharashtra, option B Kerala, option C Nagaland and option D Uttar Pradesh.
ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ନାଗାଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ୍ଷୀରରେ କେଉଁ ଭିଟାମିନ୍ ନଥାଏ? Option A vitamin C, option B vitamin D, option C vitamin A and option D vitamin B. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଭିଟାମିନ୍ ସି, ଯାହାକି କ୍ଷୀରରେ ନଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସବୁଦିନ ସାଇକେଲ ଚଲେଇଲେ କେଉଁ ଅଙ୍ଗ ସୁସ୍ଥ ରୁହେ? Option A brain, option B kidney, option C liver and option D heart. ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ହାର୍ଟ। ସବୁଦିନ ସାଇକେଲ ଚଲେଇଲେ ହାର୍ଟ ସବୁବେଳେ ସୁସ୍ଥ ରୁହେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱରେ ସମୁଦାୟ କେତୋଟି ମହାଦେଶ ରହିଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଛଅଟି, ଅପସନ୍ ସି ସାତଟି ଆଣ୍ଡ ଅପସନ୍ ଡି ଆଠଟି। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ସାତଟି। ବିଶ୍ୱରେ ସମୁଦାୟ ସାତଟି ମହାଦେଶ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଗଛ କୀଟପତଙ୍ଗକୁ ଖାଇଦିଏ? Option A money plant, option B pitcher plant, option C ବରଗଛ ଆଣ୍ଡ ଅପସନ୍ ଡି ଆମ୍ବ ଗଛ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ପିଚର ପ୍ଲାଣ୍ଟ, ଯାହାକି କୀଟପତଙ୍ଗକୁ ମଧ୍ୟ ଖାଇଦିଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? Option A Shaktikanta Das, option B Shashi Shekhar Sharma, option C Urjit Patel and option D C Rangarajan. ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଟ୍ ଖାଇଲେ ଶରୀରରେ କ'ଣ ଶୀଘ୍ର ବଢ଼େ? ଅପସନ୍ ଏ ଶକ୍ତି, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ ଆଣ୍ଡ ଅପସନ୍ ଡି ବୁଦ୍ଧି। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ରକ୍ତ। ବିଟ୍ ଖାଇବା ଦ୍ୱାରା ଶରୀରରେ ରକ୍ତର ପରିମାଣ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଣ୍ଠୁରେ କ'ଣ ଲଗାଇଲେ ଆଣ୍ଠୁଗଣ୍ଠି ସମସ୍ୟାରୁ ଜଲ୍ଦି ଆରାମ ମିଳେ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ତୁଳସୀ, ଅପସନ୍ ସି ଅଦା ଓ ମହୁ ଆଣ୍ଡ ଅପସନ୍ ଡି ରସୁଣ ଓ ସୋରିଷ ତେଲ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ରସୁଣ ଓ ସୋରିଷ ତେଲ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।